ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ ସାବିତ୍ରୀ ଓଷା ବା ସାବିତ୍ରୀ ବ୍ରତ ଅନ୍ୟତମ। ପ୍ରତ୍ୟେକ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା ତଥା ଲମ୍ବା ଆୟୁଷ କାମନା କରି ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏହା ସହିତ ଏହି ଦିନ ସତ୍ୟବାନ ଓ ମୃତ୍ୟୁର ଦେବତା ଯମରାଜାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବନ୍ଧୁଗଣ, ପୌରାଣିକ ମାନ୍ୟତା ଅନୁସାରେ ସାବିତ୍ରୀ ଦେବୀ ଯମରାଜାଙ୍କୁ ପୂଜାର୍ଚ୍ଚନା କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଥିଲେ। ସେଥିପାଇଁ ଏହି ଦିନଠାରୁ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ବର୍ଷ ସାବିତ୍ରୀ ବ୍ରତ ମଇ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି। ତେବେ ଏହି ଦିନ କେଉଁ ସବୁ ଭୁଲ କରିବା ସ୍ୱାମୀଙ୍କ ଜୀବନ ପାଇଁ ବିପଦ ହୋଇଥାଏ, ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସାବିତ୍ରୀ ବ୍ରତ ଦିନ ବିବାହିତା ମହିଳାମାନେ କଦାପି କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ, କାହିଁକି ନା କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତ ପାଳନ ରାତିରେ ନିଜ ଲୁଗା ଓ ସ୍ୱାମୀଙ୍କ ଲୁଗା କଦାପି ବାହାରେ ଶୁଖାନ୍ତୁ ନାହିଁ। ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ, ଅନ୍ୟଥା ବ୍ରତ ଭାଙ୍ଗିଯିବ ଏବଂ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ। ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସେହିଦିନ ବିଶ୍ରାମ କରନ୍ତୁ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ଅନ୍ୟଥା ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏହିପରି ଭୁଲ କରିବାଠୁ ଆପଣ ଦୂରେଇ ରୁହନ୍ତୁ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।